ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଗୋଟିକରେ ତାଙ୍କର ବସ୍ତ୍ର, ଗୋଟିକରେ ତାଙ୍କର ଆଭୂଷଣ, ଏଇଭଳି ଦୁଇଟି ସିନ୍ଦୁକ ବାହିତ ହୋଇଯାଇଥାଏ ଏବଂ ରଥ ଉପରେ ତାହା ରଖାଯାଇଥାଏ ପୃଷ୍ଠଭାଗରେ, ପଶ୍ଚାତ ଦେଶରେ। ଆପଣମାନେ ବର୍ତ୍ତମାନ ସେଇ ଦୃଶ୍ୟ ଦେଖୁଥିଲେ। ଏପଟକୁ ଚାହାନ୍ତୁ, ବଡ଼ଦାଣ୍ଡକୁ ଟିକେ ଚାହାନ୍ତୁ। ମୈତ୍ରୀ ବଡ଼ଦାଣ୍ଡରେ ସେଇ ଭବ୍ୟ ଦୃଶ୍ୟକୁ ଟିକେ ଆପଣମାନେ ଅବଲୋକନ କରନ୍ତୁ। ହେ ପାପନେତ୍ର, ତୁ ଆଜି ପବିତ୍ର ହେଇଯା। ଘୋଷ ଘଣ୍ଟୁଆମାନଙ୍କର ଏଇ ଘଣ୍ଟନାଦ ଶୁଣି ହେ କର୍ଣ୍ଣ, ତୁ ମଧ୍ୟ ଆଜି ପବିତ୍ର ହେଇଯା। ଲାଜ ବ୍ୟାଜ ଓଜ ଗାମ୍ଭୀର୍ଯ୍ୟ ଭଙ୍ଗିମା ପ୍ରଚ୍ଛନ୍ନାଚ୍ଛନ୍ନ ଘୂର୍ଣ୍ଣନ, ଶ୍ରୀମୃଦୁ ମାଦକ ଲାଳସ ଆଳସ ପ୍ରୀତିଲୋଳ ଲୀଳା ସ୍ଥାନ ସେ ନେତ୍ର, ସୁଧା ଅନୁରାଗ କଳା ପତ୍ର ସେ ନେତ୍ର। ଦେଖନ୍ତୁ, ଦେଖନ୍ତୁ, ସେଇ ଟାହିଆ ଅପୂର୍ବ ଭାବରେ ପ୍ରଭାବ ବିସ୍ତାର କରୁଛି, ଶୋଭା ବିସ୍ତାର କରୁଛି। ସେଦିନ ଯେତେବେଳେ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଚଳନ୍ତି ଅର୍ଚ୍ଚା ବିଗ୍ରହ ମଦନ ମୋହନ ଯେତେବେଳେ ଚାପ ଖେଳୁଥିଲେ ନରେନ୍ଦ୍ର ପୁଷ୍କରିଣୀରେ, ମଦନ ମୋହନ ଯେତେବେଳେ ହଜିଗଲେ ଶରୀର ଭିତରେ, ମଦନ ମୋହନ ନ ଆସିଲେ ମନ୍ଦିରରେ ନୀତି ହେଇପାରିବ ନାହିଁ। ରାଘବ ଦାସ ମଠ କହିଲେ ଅବିକଳ ସେଇଭଳି ମଦନ ମୋହନଙ୍କର ମୂର୍ତ୍ତି ଆମର ରହିଛି। ତେଣୁ ମଦନ ମୋହନଙ୍କର ମୂର୍ତ୍ତି ସିଏ ଦେଇଥିଲେ ଏବଂ ଗଜପତି ବହୁତ ପ୍ରୀତ ପ୍ରସନ୍ନ ହୋଇଥିଲେ। କହିଲେ, ହେ ମଠାଧୀଶ ମହୋଦୟ, ହେ ମହାନ୍ତ ମହୋଦୟ, ମୁଁ ଆପଣଙ୍କୁ ଗୋଟିଏ ବିଶେଷ ସେବା ଦେବାକୁ ଚାହୁଁଛି। ଏବଂ ସେଦିନ ସେଇ ଯେଉଁ ବିଶେଷ ସେବା, ସେ ବିଶେଷ ସେବାଟିକୁ ଲାଭ କରି ଧନ୍ୟ ହୋଇଥିଲେ ରାଘବ ଦାସର ମଠାଧୀଶ। ଏବଂ ଆପଣମାନେ ଜାଣନ୍ତି, ଏ ଯେଉଁ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଯେଉଁ ରାଘବ ଦାସ ମଠ ରହିଛନ୍ତି, କିମ୍ବଦନ୍ତୀ କହେ ଭକ୍ତଙ୍କର ଭିଡ଼ ଭିତରେ ସେଦିନ ରାଘବ ଦାସ ମହନ୍ତ ମହାରାଜ ସୁନ୍ଦର ଟାହିଆ ଯୋଗେଇ ଦେଇଥିଲେ। ଏ ଟାହିଆ ତାରି ସ୍ମାରକୀ। ଟାହିଆର ଉପର ଅଂଶ ଦେଖାଯାଉଛି। ମତଗଜ ଠାଣିରେ ଆସୁଛନ୍ତି କଳା ଠାକୁର, ସିଂହ କେଶର ଝାଡ଼ିଲା ପରି ଦେଖାଯାଉଛି ଟାହିଆ। ବିରାଟ ହୋଇଯାଇଛନ୍ତି ଜଗନ୍ନାଥ, ଅପରୂପ ଲାବଣ୍ୟ ବୋଳି ହୋଇଯାଇଛି କଳା ମୁହଁରେ ଏ ଟାହିଆ ଯୋଗୁଁ। ଏବଂ ଏ ଟାହିଆର ଅପୂର୍ବ ଦୋଳନ, ଦୋଳାୟିତ ଗତି ଏବଂ ଛନ୍ଦ ଭିତରେ ଆପଣମାନେ ଦେଖନ୍ତୁ, ସେବକମାନେ, ସେବାୟତମାନେ କୌଣସି ମତେ ପହଣ୍ଡି ମଣାଇ ଧୀର ମନ୍ଥର ଗତିରେ, ଅଳସ ମନ୍ଥର ପଦପାତ ରୀତିରେ, ସୁନ୍ଦର ଛନ୍ଦାୟିତ ଢଙ୍ଗରେ ଏବଂ ଅପୂର୍ବ ଭାବ ମଣ୍ଡିତ ରଙ୍ଗରେ ସେମାନେ ଜଗନ୍ନାଥଙ୍କୁ ଗତିଶୀଳ କରାଇ ନେଉଛନ୍ତି। ମହାପ୍ରଭୁ ଯିବେ, ନନ୍ଦିଘୋଷ ରଥକୁ ମଣ୍ଡନ କରିବେ। ଏବଂ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେଇ ସୁନ୍ଦର ଦୃଶ୍ୟ, ଟାହିଆର ଦୋଳନ ଅପୂର୍ବ ବାର୍ତ୍ତା ପ୍ରଚାର କରୁଛି। ଆହା, ହଲୁଛି ଟାହିଆ କରୁଛି ବାଇଆ, ଦେଖିବାଇ ଦାସ ହେଲା ବାଇ, ଜଗତର ତତ୍ତ୍ୱ ସାର ପରମାର୍ଥ ଭକତଙ୍କ କାନେ ଗଲା କହି, ହଲୁଛି ଟାହିଆ କରୁଛି ବାଇଆ। ସେଦିନ ବାଇଦାସ ଆସିଥିଲେ, ବେଣୁପଡ଼ା ମଠର ଅନ୍ୟତମ କର୍ଣ୍ଣଧାର ବାଇଦାସ। ଯେତେବେଳେ ସେ ଦେଖିଲେ, ସେ ଟାହିଆର ଅପୂର୍ବ ଦୋଳନକୁ ଯେତେବେଳେ ଦେଖିଦେଲେ, ଟାହିଆ ଯେତେବେଳେ ଦୋଳାୟିତ ହେଉଛି, ସେତେବେଳେ ସେ କହୁଛି, ଜଗତରେ କିଛି ନାହିଁ, ବ୍ରହ୍ମସତ୍ୟ ଜଗନ ମିଥ୍ୟା, ଏ ଜଗତ ହେଉଛି ମିଥ୍ୟା, ଜଗତରେ କିଛି ସ୍ଥିର ନାହିଁ, କିଛି ସ୍ଥିର ନାହିଁ, କିଛି ସ୍ଥାୟୀ ହେଇକି ନାହିଁ, କିଛି ଶାଶ୍ୱତ ନାହିଁ, କିଛି ସନାତନ ନାହିଁ, କିଛି ଅପରିଣାମୀ ନାହିଁ, ସବୁ ହେଉଛି ନଶ୍ୱର, ସବୁ ହେଉଛି ନଶ୍ୱର। ଯେତେବେଳେ ଟାହିଆ ସ୍ଥିର ହେଇଯାଉଛି, ସେତେବେଳେ କହୁଛି, ବ୍ରହ୍ମ ସତ୍ୟ, ଜଗନ୍ନାଥ ଏକମାତ୍ର ସତ୍ୟ, ବିଭୁ ଏକମାତ୍ର ସତ୍ୟ, ବ୍ରହ୍ମ ଏକମାତ୍ର ସତ୍ୟ, ପରମାତ୍ମା ଏକମାତ୍ର ସତ୍ୟ, ଭଗବାନ ବାସୁଦେବ ପ୍ରଭୁ ଜଗନ୍ନାଥ ସ୍ୱାମୀ ହେଉଛନ୍ତି ଜଗତର ଏକମାତ୍ର ସତ୍ୟ। ଏଇ କଥାକୁ ଟାହିଆ ପ୍ରଚାର କରୁଛି, ବ୍ରହ୍ମ ସତ୍ୟ ଜଗନ ମିଥ୍ୟା, ଜୀବ ବ୍ରହ୍ମୈବ ନାପରଃ। ଆପଣମାନେ ସମସ୍ତେ ଜାଣନ୍ତି, ଏ ଯେଉଁ ଅପୂର୍ବ ବାଦ୍ୟ ରୋଳ ବଡ଼ଦାଣ୍ଡରେ ଆପଣମାନେ ଦେଖୁଛନ୍ତି, ଏଇ ବାଦ୍ୟନାଦର ତାନ ତରଙ୍ଗ ଭିତରେ ଭକ୍ତମାନେ ନୃତ୍ୟରତ ଅଛନ୍ତି। ସେମାନେ ସେମାନଙ୍କର ଅପୂର୍ବ ନୃତ୍ୟ ମାଧ୍ୟମରେ ଜଗନ୍ନାଥଙ୍କର ସେବା କରୁଛନ୍ତି ବୋଲି ମନେ କରୁଛନ୍ତି। ଏପଟେ ଆପଣ କାଳିଆ ସାଆନ୍ତଙ୍କୁ ଚାହାନ୍ତୁ, ଚାର ପାଖରେ, ରଥର ଚାର ପାଖରେ ପହଞ୍ଚି ଗଲେଣି ଏବଂ ଭକ୍ତମାନେ ନିବେଦନ କରୁଛନ୍ତି, ପ୍ରଭୁ ଆପଣ ଆଉ କଟାଳ କରନ୍ତୁ ନାହିଁ, ଆପଣ ଯଦି ନିଜେ ନ ଯିବେ ହେ ବିଶ୍ୱମ୍ଭର, ଆପଣଙ୍କୁ ଚଳେଇବାର ଶକ୍ତି କ୍ଷମତା ଆମର ନାହିଁ, ଆମେ ସମସ୍ତେ ନିମିତ୍ତ ମାତ୍ର। ଆମେ ସମସ୍ତେ ଜାଣୁ, ଆପଣ ଯଦି ନିଜେ ଗତି ନ କରିବେ, ଆପଣଙ୍କୁ ଗତିଯୁକ୍ତ କରିବାର ଶକ୍ତି ଜଗତରେ କାହାରି ହେଲେ ନାହିଁ। ମଣିମା ମହାବାହୁ, ଆପଣ ଅନେକ ଜିନିଷ ତ୍ୟାଗ କରିଦେଇକି ଆସିଛନ୍ତି। ଆଜି ଆମମାନଙ୍କ ପାଇଁ ମଧ୍ୟ ଟିକେ ଆପଣ ଆପଣଙ୍କ ମନରେ ଯଦି କିଛି ଆମର ସେବାରେ ତ୍ରୁଟି ଅଛି, ସେ ଭାବନାକୁ ଆପଣ ତ୍ୟାଗ କରିଦିଅନ୍ତୁ। ମୂର୍ତ୍ତି ଲୋଳା ଲୀଳା ନୀଳାଚଳ ଲୀଳା ଇଚ୍ଛିତ ପାମର ସଂସର୍ଗ, ଖରା ବରଷାରେ ଧରା ରହିବାରେ।
ଦାଣ୍ଡେ ଭରା ଭର ସରାଗ ଗ୍ରନ୍ଥ କର୍ତ୍ତାର, ଉଧାରେ ସେ ଦୟା ସକଟ। ଚକାଚକ୍ଷୁ ଚକ ବାହୁ ଦଣ୍ଡା ଲୋକ ଧରି ପ୍ରକଟାନ୍ତି ଧପଟ, ଗ୍ରନ୍ଥ କର୍ତ୍ତାର ଉଧାରେ ସେ ଦୟା ସକଟ। ଏବେ ଦୋଳାୟିତ ଛନ୍ଦରେ ମହାପ୍ରଭୁ ଧୀରେ ଧୀରେ ଅଳସ ମନ୍ଥର ଗତିରେ ଚାରମାଳ ଉପରକୁ ଉଠୁଛନ୍ତି ଏବଂ ଯେତେବେଳେ ନାଚୁଛନ୍ତି, ଭଗବାନଙ୍କର ଏଇ ନୃତ୍ୟ, ଯେଉଁ ନୃତ୍ୟର ମହିମା ଆପଣ ଶୁଣୁଥିଲେ ମୋର ବନ୍ଧୁ ଡକ୍ଟର ରାମଚରଣ ମହାରାଜଙ୍କ ନିକଟରୁ ଶୁଣୁଥିଲେ, ଅଗ୍ରଜ ବୟୋଜ୍ୟେଷ୍ଠ ଜ୍ଞାନ ଗରିଷ୍ଠ ଶ୍ରୀଯୁକ୍ତ ରଜତକର ମହୋଦୟଙ୍କ ନିକଟରୁ ଶୁଣୁଥିଲେ, ପଣ୍ଡିତ ପଦ୍ମଶ୍ରୀ ସଦାଶିବ ରଥ ଶର୍ମାଙ୍କର ସୁଯୋଗ୍ୟ ପୁତ୍ର ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ନିକଟରୁ ଶୁଣୁଥିଲେ ଏବଂ ବର୍ତ୍ତମାନ ଏମିତି ନାଚତ ନନ୍ଦ କୁମାର, ଭଗବାନଙ୍କର ମନ ପ୍ରେମରେ ଆକୁଳିତ ବ୍ୟାକୁଳିତ ହେଇଯାଇଛି। ମହାପ୍ରଭୁ ନୃତ୍ୟରତ ଭଙ୍ଗିମାରେ ଏବେ ଗତି କରୁଛନ୍ତି। ଇଏ ଗତିରେ ନୃତ୍ୟ ଅଛି, ଇଏ ଚାଲିରେ ନୃତ୍ୟ ଅଛି ଏବଂ ଇଏ ସମସ୍ତ ଠାଣି ଚାହାଣୀ ଭିତରେ ନୃତ୍ୟ ଅଛି। ଆପଣ ଦେଖନ୍ତୁ, କାଳିଆ ସାଆନ୍ତଙ୍କୁ ନୟନ ଭରି ଦେଖନ୍ତୁ, ନେତ୍ର ପୁରାଇ ଟିକେ ଦେଖନ୍ତୁ ଏବଂ ଏ ଡୋଳାକୁ ଆପଣ ଟିକେ ଚାହିଁ ଦିଅନ୍ତୁ ଥରେ। ତ୍ରିଭଙ୍ଗିମା ଭଙ୍ଗୀ ସଙ୍ଗୀତ ବା ବାହୁଦଣ୍ଡ ପୁଣ୍ଡରିକ ମୁଣ୍ଡ ପୁଣ୍ଡରିକ ଷଣ୍ଡ ଦଣ୍ଡ କର, ବାହୁଟି ବାଘଟି ବାହୁଟିଆ ପରି ନାରୀ କରଇ କାତର ଗୋ ସହି। ଏ ଯୋଉ ଅପୂର୍ବ ବିଷାମୃତ ମିଶା ବିଷମ ବିଶିଖ ଛଟକ ଗତି ଚାତୁରୀ, ବିଷାମୃତ ମିଶା ବିଷମ ବିଶିଖ ଛଟକ ଗତି ଚାତୁରୀ, ଦୃଷ୍ଟି ବୃଷ୍ଟି ହେବା କୋଟି ଯୁବା ସୃଷ୍ଟି ପ୍ରଳୟ ପାରଇ କରି ତା ଡୋଳା, ରଣ ତୁରଙ୍ଗ ତରଙ୍ଗ ଲୀଳା ତା ଡୋଳା ଖେଳା, ଖଞ୍ଜନ ରଞ୍ଜନ ବଳା ତା ଡୋଳା, ରଙ୍ଗେ କୁରଙ୍ଗ ନୋହିବେ ତୁଳା ତା ଡୋଳା। ବର୍ତ୍ତମାନ ଜଗନ୍ନାଥ ସ୍ୱାମୀ ଧୀରେ ଧୀରେ ଚାର ଉପର ଦେଇ ଗତି କରୁଛନ୍ତି ଏବଂ ଯେତେବେଳେ ଗତି କରୁଛନ୍ତି ସେତେବେଳେ ଇଏ ଢଳି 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 ଗତି କରୁଛନ୍ତି। ଇଏ ଗତିର ବିଚିତ୍ର ରୀତିକୁ ଆପଣମାନେ ନୟନ ଭରି ପ୍ରାଣ ଭରି ଆସ୍ୱାଦନ କରନ୍ତୁ। ନାଚ ଇ ଢଳି ଢଳି କି ଗୋ ମୋ ବନମାଳୀ, ଚାହିଁବା ମାତ୍ରେ ନେତ୍ର ଚାହିଁବା ମାତ୍ରେ ହୃଦୟ ଯାଉଛି ଜଳି, ଯଦି ଧାତା କରନ୍ତା ଲବେ ମନ ମୋହନ୍ତା, ଜୀବନୁ ତୁଟି ଯାନ୍ତା ସକଳ ଚିନ୍ତା।